ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମତେ କଳଙ୍କିତ କର।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ।
ମୁଁ କେମିତି
ସେଇଥିପାଇଁ କି କଣ ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
କେବେ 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 କେବେ?
ସାରା ରାଜ୍ୟରେ ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
ଆରେ ଚନ୍ଦନ, ଚୁପ୍ ରହ।
ଆଉ ଆପଣମାନେ ବି ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ ଚାଲ ଚାଲ।
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମତେ କଳଙ୍କିତ କର।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ।
ଆଜ୍ଞା।
ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଟିକେ ପାଖକୁ, ପାଖକୁ, ପାଖକୁ ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ଫସେଇ ଦେଇଛନ୍ତି
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ